ବାବୁ, ଆଜି ପିସିସି ସଭାପତି ନିଜେ କହିଛନ୍ତି, ଯଦି ମୋକିମ ବାବୁ ଚାହିଁବେ ତାହେଲେ ନିଶ୍ଚିତ ଯଦି ତାଙ୍କର ଗୋଟେ କିଛି ଲେଖା ଆସେ, ତାହେଲେ ଏଆଇସିସି ପାଇଁ ମୁଁ ରେକମେଣ୍ଡ କରିବି ନିଜେ, ତାହେଲେ ସେ ବିଷୟରେ ଆଲୋଚନା ହେବ।
ଦେଖନ୍ତୁ, ମୋତେ ଯୋଉ କଜ୍ ପାଇଁ ସସ୍ପେଣ୍ଡ କରାହେଇଛି, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲି ନାହିଁ ଯେ କ'ଣ ପାଇଁ ସସ୍ପେନ୍ସନ୍ କରାହେଲା। ମୁଁ ସେପରି କୌଣସି ଗୋଟିଏ ମଧ୍ୟ ଟିପ୍ପଣୀ ଦଳ ବିରୁଦ୍ଧରେ ଦେଇନଥିଲି। ଯେଉଁଥିପାଇଁ ଏଆଇସିସି ଯେତେବେଳେ ମୋତେ ଏ ବିଷୟରେ ପଚାରିଲେ, ମୁଁ ଏଆଇସିସି ଜଣେଇ ଦେଇଛି। ତେଣୁ ଏଆଇସିସି ତାଙ୍କର ନିଷ୍ପତ୍ତି ନେବେ। ଯେହେତୁ ମୋ ସସ୍ପେନ୍ସନଟା ପିସିସି ତରଫରୁ ଆସିନଥିଲା, ଅଖିଳ ଭାରତ କଂଗ୍ରେସ କମିଟିର ଡିସିପ୍ଲିନ କମିଟି ମୋତେ ଦେଇଥିଲେ। ତ ମୁଁ ଆଶା କରିବି ସେମାନେ ତାକୁ ଅନୁଧ୍ୟାନ କରିସାରିଥିବେ ଏବଂ ଯେତେବେଳେ ସେମାନେ ନିଷ୍ପତ୍ତି ନେବେ, ସେତେବେଳେ ସେମାନେ ୱିଡ୍ର କରିବେ। ଏତିକି ମାତ୍ର କହିବୁ ଯେ ଆମେମାନେ ଦଳ ପାଇଁ ଗୋଟେ ଗୋଟେ ଆସେଟ୍ ଏବଂ ରାଜନୀତି ବର୍ତ୍ତମାନ ଚତୁର୍ଥ ସୋପାନରେ ପହଞ୍ଚିଲାଣି ଆଉ 6 ମାସ ପରେ ଆମେ ନିର୍ବାଚନକୁ ଯିବା। ବିଭିନ୍ନ ରାଜ୍ୟରେ ମଧ୍ୟ ଯୋଉଠି ନିର୍ବାଚନ ଅଛି, ସେଠି ମଧ୍ୟ ଯେଉଁମାନଙ୍କୁ ନିଲମ୍ବନ କରାହେଇଥିଲା, ତାଙ୍କୁ ବର୍ତ୍ତମାନ ଦଳ ଭିତରେ ସାମିଲ କରାଯାଉଛି ଦଳକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ। ଏବଂ ଏ ବିଷୟରେ ମଧ୍ୟ ଓଡ଼ିଶା ପିସିସି, ଏଆଇସିସି ଅନୁଧ୍ୟାନ କରିବା ଉଚିତ। କେବଳ ମହମ୍ମଦ ମୁକିମ କଥା ପଡ଼ିନାହିଁ, ଯେଉଁମାନେ ମଧ୍ୟ ଦଳରୁ ଦୂରରେ ଅଛନ୍ତି, ଆମେ ବାରମ୍ବାର କହିଛୁ ସେମାନଙ୍କୁ ଦଳ ଭିତରକୁ ଅଣାଯାଉ, ସଂଗଠନକୁ ମଜବୁତ କରାଯାଉ ଏବଂ କାର୍ଯ୍ୟକ୍ରମ ଚାଲୁ। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶା ରାଜନୀତିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ମୋର ଦୃଢ଼ ବିଶ୍ୱାସ ଯେ ପରିବର୍ତ୍ତନ ମୁଖ୍ୟ ଧାରାରେ କଂଗ୍ରେସ ଆଗକୁ ଯିବ ଏବଂ ସାଧାରଣ ଜନତା ମଧ୍ୟ କଂଗ୍ରେସ ସହିତ ରହିବେ ଏବଂ କଂଗ୍ରେସ ସହିତ ଏକ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ସମସ୍ତଙ୍କୁ ନେଇ।
ଯେ ସାର୍, ଆପଣ କେତେ ପ୍ରସ୍ତୁତ ଅଛନ୍ତି ଆଗାମୀ ନିର୍ବାଚନ ପାଇଁ?
ଦେଖନ୍ତୁ, ମୁଁ ମୋ କାର୍ଯ୍ୟକ୍ରମ କରୁଛି। ମୋର କାର୍ଯ୍ୟକ୍ରମଟା ହେଲା ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ। ତେଣୁ ନିର୍ବାଚନ ପାଇଁ ଗୋଟେ ଏକ୍ସଟ୍ରା ପ୍ରିପାରେସନ୍ ମୋତେ କରିବାକୁ ପଡ଼ିବ କାହିଁ ମୁଁ ଅନୁଭବ କରୁନାହିଁ। କିନ୍ତୁ କାର୍ଯ୍ୟକ୍ରମ ଚାଲିଛି। ଆମେ କଟକରେ ଭଲ ଫଳ କରିବୁ ବୋଲି ମୋର ଦୃଢ଼ ବିଶ୍ୱାସ।
କିନ୍ତୁ ଆସନ୍ତାକାଲି କଥା ହେଉଛି ଖୋର୍ଦ୍ଧା ଯୋଉ ଗୋଟେ ପରିବର୍ତ୍ତନ ପ୍ରଭାବ
ବହୁତ ଭଲ, ସୁନ୍ଦର। ଯେତେ ଲୋକ ମିଶିବେ କଂଗ୍ରେସ ସହିତ, କଂଗ୍ରେସ ସେତେ ସୁଦୃଢ଼ ହେବ।
ବାବୁ ଆପଣଙ୍କୁ ନିମନ୍ତ୍ରଣ କରିଥିଲେ?
ନାଇଁ, ମୁଁ କଥା ହେଇନି ତାଙ୍କ ସହିତ। ଯଦି ବି ଫୋନ୍ ଫାନ୍ କରିଥିବେ, ମୁଁ ଜାଣିନି। ମୁଁ ତ ଦଶହରାରେ ବୁଲୁଥିଲି ଆଉ ଫୋନ୍ ଧରିବା ପାଇଁ ସେତେବେଳକୁ ଆମେ ଇଏ ନଥିଲା।